ଆମ ସହିତ ନବରଙ୍ଗପୁର ମଧ୍ୟ ଯୋଡ଼ି ହୋଇଛନ୍ତି ଅଭିନବ। ନବରଙ୍ଗପୁର ଯଦି ସଂସଦୀୟ କ୍ଷେତ୍ରରେ ଆପଣ ଦେଖିବେ, ନବରଙ୍ଗପୁର ଏଥିସହିତ କୋରାପୁଟର ଗୋଟାଏ ରହିଛି, ମାଲକାନଗିରିର ଦୁଇଟି ରହିଛି। ଆପଣ କେମିତି ଦେଖୁଛନ୍ତି, ଭୋଟିଂ କେମିତି ଆରମ୍ଭ ହେଲାଣି?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ସମୟରେ ଆମେ JELC ଉଚ୍ଚ ବିଦ୍ୟାଳୟ ପରିସରରେ ଅଛୁ, ଯେଉଁଠି ଭୋଟିଂ ପାଇଁ ବୁଥ୍ କରାଯାଇଛି। ମୁଁ ସେ ଦୃଶ୍ୟ ସିଧାସଳଖ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, କେମିତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି ଏବଂ ତା ସହିତ ଭୋଟିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି କି ଯେଉଁମାନେ ଭୋଟିଂ ଦେଇ ଆସୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ସାର୍, କେମିତି ଏ ପ୍ରାର୍ଥୀଙ୍କୁ ଭୋଟ ଦେଲେ?
ହଁ, ଭଲ ଲାଗିଲା। ଏଥର ଭୋଟ ଦେଲେ ସ୍ଲିପ୍ ବାହାରୁଛି ନା, ଆମେ ଯାହା ଦେଇଛୁ ତାହା ଜଣା ପଡ଼ିଯାଉଛି ସ୍ଲିପ୍ରେ। ଫୁଲ ଦେଲେ ଫୁଲ ବାହାରୁଛି, ହାତ ଦେଲେ ହାତ, ଯାହା ଚିହ୍ନ ଅଛି ସେଇଟା ବାହାରୁଛି। ଭଲ ଏକ୍ସପିରିଏନ୍ସ ଗୋଟେ, ଭଲ ଲାଗିଲା ଆଉ।
ସକାଳୁ ସକାଳୁ ଭୋଟ ଦେବା ପାଇଁ ଆସିଛନ୍ତି, କ'ଣ ଅନୁଭୂତି ରହିଲା?
ସକାଳୁ ମାନେ ଯେତେ ଶୀଘ୍ର ଦେଲେ, ଡିସିପ୍ଲିନଲି ଆସିକି ଦେଇଦେଲେ ଭଲ ଲାଗୁଛି। ଶାନ୍ତିରେ ଆସିକି ଦେଇଦେବୁ, ତାପରେ ଆମର ଅନ୍ୟାନ୍ୟ କାମ ଅଛି, ଯିବୁ।
ଓକେ, ଦେଖନ୍ତୁ ଆପଣ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଦେଖନ୍ତୁ କିଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ଯେଉଁ ଆର୍ମ ଫୋର୍ସ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ମୁତୟନ ହୋଇ ରହିଛନ୍ତି। ତା ସହିତ ଯେଉଁମାନେ ମଧ୍ୟ ଭୋଟିଂ ବୁଥ୍ ଭୋଟିଂ ଭୋଟ ଦେବା ପାଇଁ ଯାଉଛନ୍ତି ବୁଥ୍ ମଧ୍ୟକୁ, ସେଠାରେ ମଧ୍ୟ ଓଡ଼ିଶା ପୋଲିସର କର୍ମଚାରୀ ଉପସ୍ଥିତ ଅଛନ୍ତି ଏବଂ କିଭଳି ଢଙ୍ଗରେ ମତଦାନ ଚାଲିଛି ଏବଂ ଚାଲିବ ତା ଉପରେ ମଧ୍ୟ ଲଗାତାର ଭାବରେ ନଜର ରହିବ। ତେବେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ଭୋଟ ଦେବା ପାଇଁ ଆସିଛନ୍ତି। ମ୍ୟାଡ଼ାମ୍, କେମିତି ପ୍ରାର୍ଥୀଙ୍କୁ ଭୋଟ ଦେବେ?
ହଁ, ଦେଇପାରିବୁ। ଆମକୁ ତ କୁହାହେଇଛି, ନମ୍ବର ଦିଆହେଇଛି, କାର୍ଡ଼ ଦେଇଛନ୍ତି, କାର୍ଡ଼ ଦେଖିକି ଭୋଟ ଦେଇଦେବୁ।
କାର୍ଡ଼ ଦେଖିକି ଭୋଟ ଦେବେ। ବର୍ତ୍ତମାନ ଆପଣ ସେ ଦୃଶ୍ୟ ଦେଖନ୍ତୁ, ବୁଥ୍ ମଧ୍ୟର ଇଏ ହେଉଛି ଚିତ୍ର। ବର୍ତ୍ତମାନ ସମୟରେ କିଭଳି ଢଙ୍ଗରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ତା ସହିତ ଯେଉଁ ଭୋଟରମାନେ ମଧ୍ୟ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା। ସାର୍, କେମିତି ଏ ପ୍ରାର୍ଥୀଙ୍କୁ ଆଜି ଭୋଟ ଦେବେ?
ଯିଏ ଆମର ସୁବିଧା ସୁଯୋଗ ସବୁ ଭଲ କରିବ, ନବରଙ୍ଗପୁର ଜିଲ୍ଲାକୁ ଉନ୍ନତି ହେବ, ସେମିତି ଲୋକ ଗୋଟେକୁ ବାଛିକରି ଦେବୁ ଆଉ।
ଆପଣ ସେ ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ ସମୟରେ କେମିତି ଭୋଟିଂ ଚାଲିଛି ଏବଂ ପୁରା ପ୍ରକ୍ରିୟା ଉପରେ ମଧ୍ୟ ଆମର ନଜର ରହିଛି। ଭୋଟିଂ ପ୍ରକ୍ରିୟା ଭିତରେ ଯେଉଁମାନେ ପୋଲିଂ ଅଫିସର ରହିଛନ୍ତି ସେମାନେ ଅଛନ୍ତି, ଯେଉଁମାନେ ଏଜେଣ୍ଟ ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ସମୟରେ ମତଦାନ ପ୍ରକ୍ରିୟା ଜାରି ରହିଛି। ଇଏ ହେଉଛି ନବରଙ୍ଗପୁରର ଚିତ୍ର, ଯେଉଁଠି ବର୍ତ୍ତମାନ ସମୟରେ ମତଦାନ ଜାରି ରହିଛି। ଯେଉଁ କାର୍ଡ଼ ରହିଛି ତାଙ୍କ ସେଇ କାର୍ଡ଼ ଗୁଡ଼ିକ ଉପରେ ମଧ୍ୟ ନଜର ପକାଇବା, କିଭଳି ଢଙ୍ଗରେ ନିଜ ହାତରେ ନିଜର ଭୋଟର I card ରଖିଛନ୍ତି ଯେଉଁମାନେ ଭୋଟ ଦେବା ପାଇଁ ଆସୁଛନ୍ତି। ତା ସହିତ ଯଦି ଆମେ ନବରଙ୍ଗପୁର ଜିଲ୍ଲାକୁ ଦେଖିବା, ଏଠି ଅନେକ ପ୍ରସଙ୍ଗ ରହିଛି। ଏଠି ପ୍ରସଙ୍ଗ ସୀମାନ୍ତର ରହିଛି, ଏଠି ପ୍ରସଙ୍ଗ ମୌଳିକ ବିକାଶର ରହିଛି। ତା ସହିତ ଯଦି ଦେଖିବା ଜଳସେଚନ ଏବଂ ପାନୀୟ ଜଳ, ଏସବୁ ଗୋଟେ ଗୋଟେ ମୂଳ ପ୍ରସଙ୍ଗ ହୋଇପାରେ। ଆଜିର ମତଦାନ ପରେ ଯେଉଁମାନେ ମଧ୍ୟ ସାମ୍ନାକୁ ଆସିବେ ପ୍ରାର୍ଥୀ ଭାବରେ ବା ଯେଉଁମାନେ ମଧ୍ୟ ଭୋଟ ଦେବେ, ତା ସେମାନେ ପ୍ରକୃତରେ କେଉଁ ଆଧାରରେ ବାଜିମାତ କରୁଛନ୍ତି ସେଇ ଉପରେ ସମସ୍ତଙ୍କ ନଜର ରହିଛି। ଏଇପଟେ ମୁଁ ଦେଖେଇବି ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି ରହିଛି। ଓଡ଼ିଶା ପୋଲିସ ସମେତ ଯେଉଁମାନେ ଆର୍ମ ଫୋର୍ସ ରହିଛନ୍ତି ସେମାନେ ମଧ୍ୟ ମୁତୟନ ଅଛନ୍ତି। ଇଏ ଗୋଟିଏ ପିଙ୍କ ବୁଥ୍ ମଧ୍ୟ କରାଯାଇଛି ଏବଂ ତା ସହିତ ଅତି ସୁସଜ୍ଜିତ ଭାବରେ ଏହି ବୁଥକୁ କେମିତି ପ୍ରସ୍ତୁତ କରାଯାଇଛି ସେ ଦୃଶ୍ୟ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି, ଯେଉଁଠି ଗୋଟେ ଆଦର୍ଶ ବୁଥ୍ ବୋଲି କୁହାଯାଇପାରେ, ଯେଉଁଠି ଅତି ସୁନ୍ଦର ଭାବରେ ପୁରା ପରିବେଶକୁ ସଜେଇ ଦିଆଯାଇଛି। ତା ସହିତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି କୌଣସି ମଧ୍ୟ ଫାଷ୍ଟ ଏଡ଼୍ର ଆବଶ୍ୟକତା ପଡ଼େ, ସେମାନଙ୍କ ପାଇଁ ଆବଶ୍ୟକୀୟ ଫାଷ୍ଟ ଏଡ଼୍ ବ୍ୟବସ୍ଥା ମଧ୍ୟ ରହିଛି। ମ୍ୟାଡ଼ାମ୍, କେମିତି ଫାଷ୍ଟ ଏଡ଼୍ ବ୍ୟବସ୍ଥା ରଖିଛନ୍ତି?
ଏବେ ଯେଉଁ ଆମର ଅଂଶୁଘାତ ପାଇଁ, ଅଂଶୁଘାତରେ କିପରି ଲୋକ ସୁରକ୍ଷିତ ଭାବରେ ଭୋଟ ଦେଇକି ଯିବେ, ସେଥିଯୋଗୁଁ ଆମେ ସବୁ ରଖିଛୁ।
କ'ଣ କ'ଣ ଅଛି ଏଥିରେ ମ୍ୟାଡ଼ାମ୍, ଟିକେ ଦେଖିବା ପାଇଁ ଚାହିଁବି।
ORS ପକେଟଟା ଅଛି, ତାପରେ ଅଏଣ୍ଟମେଣ୍ଟଟା ଅଛି, ତୁଳା ଅଛି, ଆଉ ଏଇଟା ଯେଉଁ ମାଡ଼ ଫାଡ଼ ବାଜିଲେ ଲଗେଇବା ପାଇଁ ରଖାହେଇଛି।
ଦେଖନ୍ତୁ ବର୍ତ୍ତମାନ ସମୟରେ କିଭଳି ଢଙ୍ଗରେ ଯେଉଁ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ବା ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଯଦି କୌଣସି ମଧ୍ୟ ଭୋଟରଙ୍କର କୌଣସି ସାମାନ୍ୟତମ ଅସୁବିଧା ହେଉଛି ତେବେ ତୁରନ୍ତ ତାଙ୍କୁ ଏଠାରେ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅପରପକ୍ଷରେ ଆଉ ଗୋଟିଏ ବୁଥର ମଧ୍ୟ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ସେହି ବୁଥରେ ମଧ୍ୟ ବର୍ତ୍ତମାନ ସମୟରେ ପୋଲିଂ ଅଫିସରମାନେ ଉପସ୍ଥିତ ଅଛନ୍ତି।
ନିହାତି ଭାବରେ ଅଭିନବ, ଆପଣ ଦେଖାଉଛନ୍ତି କିଭଳି ଭାବେ ଚିତ୍ର ରହିଛି, ସେଠାରେ କ'ଣ ସବୁ ପ୍ରସ୍ତୁତି ରହିଛି।
ଏବଂ
ଆଦର୍ଶ ବୁଥ କଥା କୁହନ୍ତୁ ବା ଅଂଶୁଘାତ ପୂର୍ବରୁ କିଭଳି ଭାବେ ପ୍ରସ୍ତୁତି ହେଇଛି।